ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କଟକ ବଡ଼ ମେଡିକାଲରେ 40ଟି ସ୍ୱତନ୍ତ୍ର ବେଡ୍ ଓ ୱାର୍ଡର ବ୍ୟବସ୍ଥା କରାଯାଇଛି। ନ୍ୟୁ ମେଡିସିନ ୱାର୍ଡର ଚତୁର୍ଥ ଓ ପଞ୍ଚମ ମହଲାରେ ହିଟ୍ ଷ୍ଟ୍ରୋକ୍ ଆକ୍ରାନ୍ତଙ୍କ ଚିକିତ୍ସା କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିସହ କୌଣସି ଶିଶୁ ଯଦି ଅଂଶୁଘାତରେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କର ଚିକିତ୍ସା ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଥିବା ଏସ୍ସିବି ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା କହିଛନ୍ତି।
ଏସ୍ସିବିରେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆମର ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଆଉ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ତା ଛଡ଼ା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ କଲେକ୍ଟର ମଧ୍ୟ ବର୍ତ୍ତମାନ ଏବେ ଟୋଟାଲ ଆରେଞ୍ଜମେଣ୍ଟ କରିଛନ୍ତି। ବର୍ତ୍ତମାନ ଏସ୍ସିବି ମେଡ଼ିକାଲ କଲେଜର ଯେଉଁ ନନ୍ ଟ୍ରମା କାଜୁଆଲିଟି ଅଛି, ସେଇ ଜାଗାରେ ଆମର ଯାହା ହ୍ୟୁମାନ୍ ରିସୋର୍ସ ଏକ୍ସଟ୍ରା ଦରକାର ଆଉ ଯାହା ଯାହା ଲଜିଷ୍ଟିକ୍ ମେଡ଼ିସିନ ଯାହା ଦରକାର, ସବୁ ସେଟା ଜାଗାରେ ରଖାଯାଇଛି। ଏବଂ ତା ଛଡ଼ା ମେଡ଼ିସିନ ୱାର୍ଡ଼ର ଯେଉଁ ଅଛି ଆମର ନ୍ୟୁ ମେଡ଼ିସିନ ୱାର୍ଡ଼, ତା'ର ଫୋର୍ଥ ଫ୍ଲୋର୍ ଆଉ ଫିଫ୍ଥ ଫ୍ଲୋର୍ରେ ଯୋଡ଼େ ୱାର୍ଡ଼ କରାଯାଇଛି, ଯେଉଁଥିରେ କି ଆପଣଙ୍କର 8ଟା ଲେଖା ବେଡ଼୍ ଅଛି ଏବଂ ସେଠି ବର୍ତ୍ତମାନ ଆପଣଙ୍କର ମେଲ୍ ୱାର୍ଡ଼ ଆଉ ଫିମେଲ୍ ୱାର୍ଡ଼ ରଖାଯାଇଛି।